ମୋ ଲୁଗାରେ ଚୂନ, ମୋ ଚୂନ ପୋଛୁଛି।
ପାଣି ଗୁରା, ପାଣି।
ଆରେ ମତେ କିଏ ଶସ୍ତା ଦେଖିଛ କିରେ ତମେ?
ପାଣି।
ମୋର
ଛାଡ଼ିଆ।
ତୋ ଲୁଗା ନୁହେଁ କି?
କାହା ଲୁଗା ମ ଏଇଟା?
ଆମ ମମି ଲୁଗା ଲୋ।
ଏଇଟା ମୋ ମାଉସୀ।
ଏଇଟା ମୋର ନା, ମୋ ଝିଅ ମୋ ଝିଅ ଦେଇଥିଲା।
ଚୂନ ବେଶୀ ଦେ ନା।
ପାଟି ହେଠୁ ଜଳିଥିବ ଯଦି ତମ ପାଟିକୁ ମେଲେଇ ଦେଇଛି।
ଆଉ ତୋର ଏଇଠି ଗୋଟେ ଲୁଗା ନଥିଲା?
ମୋ ଝିଅ ଦେଇଥିଲା।
ମୋର ଅଛି ବା।
ଆରଥରକ ଭଳିଆ ଯୋଉ ଚୂନ ମାରି ପାଟି ଜଳେଇଦବ, ଷଣ୍ଢୁ ଆସି ପୁରେଇକି ପାଟି ମେଲେଇ ଦେଇଛି।
ଟିକେ ଅଲ ଷଣ୍ଢ, ତମେ ତ ନିଜେ ଚୂନ ଲଗେଇକି ଖାଇଲ।
ତୁ କମେଡି ଦେଖିଛୁ କି ନାହିଁ?
ତୋ ନାତି
ଯୋଉ ମୋବାଇଲରେ କମେଡି ଗୋଟେ କରୁଛି, ମୋବାଇଲରେ ଦେଖିଛୁ ନଟିଆ କମେଡିରେ ଗୋଟେ ବୁଢୀଟେ ଅଛି, ସିଏ ହଉଛି ସିଏ।
ଆରେ ଆରେ ଭୂଇଁରେ ଶୋଇବେ ରେ।
ଥୋଡି ବସି ଯାଇଛି, ତଣ୍ଟି ବସି ଯାଇଛି ଆଉ।
ତମେ କିଆ ବଜର ଫଜର କରୁଛୁ? ଆଜି ସନ୍ତୋଷର ପାଣିଟା ଯେମିତି ଗୁଆ ପସନ୍ଦ ଦେଖୁଛୁ ଲୋ।
ନିଅ ଖାଅ। ମୁଁ ଖାଇବିନି।
ଖାଅ, ମୋଟା ହବ।
ଖାଇଥିଲି ଭାତ ଖାଇଥିଲି ନନା ହେରିକା ବା ଆମ ପଖାଳ ଭାତ।
ପକା, ଗୁଆ ପକା, ଶୁଖିଯିବ।
ଗୁଆ ନାହିଁ।
ଟେକ୍ନିକ ଦଉଛନ୍ତି।
ଖଇର ପକା।
ଛେଚ ଛେଚ।
କାଇଁଲୋ ନାନୀ ତୁ ଦେଇଛୁ
ହେଇଠି ଗୁଆ ଅଛି ତାଙ୍କ ଘରେ ତମ।
ଛେଚ, ଗୁଆ ପକେଇକି ଛେଚ। ଗୁଆ ଗୁଡା ଏଡେ ଏଡେ କଣ?
ଅନା, ତୁ ଚୂନ ବେଶୀ ବୋଳିନା, ଅଳ୍ପ।
ଆଉ ଏଇଠି ନାହିଁ, ମୁଁ ଦେଖୁନୁ।
ନାଇଁ, ଆହୁରି କମ ଚୂନ, ପୁରା ପତଳା ଚୂନ। ଦେଖୁନୁ ଏଡ଼େ ବହଳିଆ ଚୂନ ତୁ ବୋଳିନେ ହେରା ହବ, ଖାଇଯିବ।
ପାଟି ଖାଇଯିବ ଯଦି ତମକୁ ପଚାରିବି ଆଉ।
ଖଇର ପଡ଼ିବ ନା କାର ପାଟି? ମୁଁ ପାନ ଦେଲି, ତେମେ ଭାଙ୍ଗି ଜାଣିନ ବୋଲିକି ଦେଖିବା।
ଦେଖି ଏଁ। ଦେଖୁନ, ହେଇ ମଝିଟା ଦେଖ କେତେ ଇଏ ବୋଲିଛନ୍ତି ଚୂନ।
ଏ ଟୋକାଟା ନହେଲା ନାହିଁ, ମୁଁ ତମର
ତୁ ଖାଇବୁ କି?
ହଁ, ସେ ମତେ ଦେବେନି ପରା ମେନ୍ ଆମେ।
ଆଲୋ, ତୁମେ ନା।
ଆମକୁ ଦେଇଥିଲେ ପ୍ରଥମେ ପାନ ଭାଙ୍ଗିକି।
ଦେଖୁନୁ, ଏ ନିରପକ୍ଷିଆଟା କଥା କହିବାକୁ କହୁଛୁ।
ଏ କୁକୁର ଆଇଲାଣି, ରୋଗିଣା କୁକୁରଟା।
କାଇଁ?
ଏ ତଡ଼ ତଡ଼ ଯାଇକି ସେ ଫ୍ରିଜ ପଛ ପଟିଆ ଗଲାଣି ହେରି ରୋଗିଣା କୁକୁର।
କାହିଁକିରେ ବେଗେ ବେଗେ ଯାଉନି କେରେ? ଗୁଆ ଆଣିବୁ, ଶୁଖି ଯାଉଛୁ ବେଗେ। ଏଠି ମିଠା ଟିକେ ଟିକେ ପକା, ଖଇର ପକା।
ଗୁଆ ମୁଁ କଣ ଜନ୍ମ କରିବି? ଗୁଆ ଥିଲେ ସିନା ହବ।
ଅଛି ବେ। ସିଏ
ଗୁଜୁରାତି ଥିଲା
ଏଇଠି ମାୟା ଧର, ମାୟା ଧର, ମାୟା ଧର ଦେଇ।
କୋଉଦିନ ଖାଉଛୁ? ତୁ କୋଉଦିନ ଖାଇଥିଲୁ ଯେ ମୁଁ ତତେ ଦେଇଥାନ୍ତି? ତୁ ତ କୋଉଦିନ ଖାଇନଥିଲୁ, ଆଉ ମୁଁ କିଆଁ ତତେ ଦେବି?
ଏ କୁକୁରଟା ତଡୁନ କାହିଁକି? ଏଇଠି ଛିଡା ହେଇଛି ଏଇଠି ମୁହଁଟି।
ତାକୁ ଟିକେ ଆଉଁସି ଦେବୁ ଯାଉନୁ।
ଏ ରୋଗିଣାଟା ମତେ ରୋଗ ହେଇଯିବ ଆଗ।
ଗୁଗୁଲ।
ହେ ଏଇଠିକି ଦିଏ।
ତାକୁ ତଡ଼, ସେ ପାନ ଖାଇ ଆସୁଛି କାହିଁକି?
ହେରା ଏଡ଼େ ଗୁଆ ହେରା ଛାଡ଼େ ରେ।
ସେଠି ରସଗୋଲା ଦିଟା ତିନିଟା ଥିଲା ରେ, ଖାଇଦେଲାଣି ଗଲୁ ଦେଖିବୁ।
ଏରା କଣ କରୁଛି ସେ ତାକୁ ଦେଖିଲ ହେଠି କଣ?
ରସଗୋଲା ଗୋଟେ ପାକେଟ।
ହଳଦୀ, ସିନ୍ଦୁର, ନେଲପାଲିସ, କ୍ରିମ, ପାଉଡ଼ର, ତେଲ, ଟିକିଲି ନାହିଁ, ସିନ୍ଦୁର ତ ଅଛି।
ମୁହଁ ପାଖକୁ ତ ସବୁ ଆଣନ୍ତି। ଆଉ କଣ ଖାଲି ବ୍ରସ୍ ପାତିଆ ନା?
ହଁ, ପେଷ୍ଟ ଯେତେ ବ୍ରସ୍।
ହଉ, ଏଇଥିରେ ଦେଇଛି କି ନାଇଁ ଦେଖିଲେ ବ୍ରସ୍ ପାତିଆଟା ଖାଲି ଏଇଟା ଦେଇଦିଅ ଏଥିରେ।
50 ଟଙ୍କା
ଡିବା।
ଦେଇଥାନ୍ତା ନା ତାକୁ, ଆଉ ସେମାନେ ଆଉ କଣ ଜାଣିଛନ୍ତି ନା କହିଥିଲେ ଦେଇଥାନ୍ତେ। କଣ କରିଥାନ୍ତେ
କାର୍ଡ଼ ନାହିଁ ବୋଲିକି
ଏବେ ତ ସବୁଆଡ଼େ ନଉଛନ୍ତି। ଆମ ବେଳକୁ ତ ହେଲାଣି ଯୋଉ ଆମର ଦେଇ ନଥିଲେ।
ଆରେ ଏଇଠି କଣ ମିଠା ଥୁଆ ହେଇଛି ଏଇଠି?
ଭଣ୍ଡାରୀ। କାଇଁ? ଆମର ଏବେ ମିଠା ବଣ୍ଟା ଚାଲିଛି। ଖୁଡ଼ୀମାନେ ଆସିଛନ୍ତି ସବୁ ମିଠା ବାଣ୍ଟିବା ପାଇଁ, ମିଠା ଆଉ ଲୁଗା। ଦେଖନ୍ତୁ କେତେ ଗହଳି ବର୍ତ୍ତମାନ ଆମ ଘରେ।
ପିଠା ବଣ୍ଟା ହଉଛି, ମୋ ବଡ଼ ବୋଉ ଖାଉଛି ବସି।
ବଡ଼ ବୋଉ ଟିକେ ଚାଖୁଛି, ଖାଉନି ମ।
ଥର ସିଏ ହରେ କିମ୍ଭୀର ତା ମୁଖ ଗଲା
ଦେଖନ୍ତୁ ଇଏ କେମିତି ଗାଧୋଉଛି,
ସମସ୍ତଙ୍କୁ କଣ ଡାକିକି ଆଣୁଛ ଏଠି?
ମତେ ଧକ୍କା ମାରିଥିଲା ଏଠି।
ପପୁଲେସନ ବଢଉଛ।
କଇଁଛ ଭଳିଆ ବୋଉଡ଼ିକି ଅଛି ଗୋଟେ ଡେକ୍ଚି ଭିତରେ।
ମତେ କହିଲା ଆଜି।
ତୁ ଫ୍ରେଶ ହେଇଗଲୁଣି? ନାଇଁ ତ।
ତୁମେ ଏଟା ସବୁ ରଖରେ ନାହିଁ, ଫ୍ରେଶ ହେଇନି।
ଏଇଆ ଶୁଣିଲେ, ସିଏ ଏବେ ଦୀକ୍ଷା ନବ ଶର୍ମିଷ୍ଠା ହେଇ ଭିତରେ ତାକୁ ଯୋ ଆମେ ମେକଅପ୍ ପ୍ରାଇମର ଫ୍ରାଇମର ଦେଲେ ଆମର କରିଦିଅନ୍ତା ମୁହଁଟା ଖାଲି ଛାଡ଼ିବ।
ହଁ ଲୋ ମୋ ଧନ। କାହାକୁ ଦେଖା ଦବ? କାହାକୁ?
ଶର୍ମିଷ୍ଠା ନବନି ଦୀକ୍ଷା? ଶୁଣୁନୁ ଶର୍ମିଷ୍ଠା।
ଶର୍ମିଷ୍ଠା ମାନେ କିଏ? ମୋ ବୋଉ।
ମିସ୍। ଆମର ବି ବରା ଛାଣିଛି, ସବୁ ଖାଇବେ ଏବେ। ହଳଦିଆ ହଳଦିଆ ବରା ହେଇଯାଇଛି ଆଜି। ହଁ, ଡାଲମା କେତେ ଅଛି।
ଡାଲମା ଗୁଡ଼ା ନ ଫୁଟାଇଲେ ସବୁ ଗନ୍ଧିଆ ହେଇଯିବ, ସବୁ ଗନ୍ଧିଆ ହେଇଯିବ। ଏ ମାଉସୀ, ନେ ନେ ତୁ।
ଦିଏ ମତେ ଡାଲି ଟିକେ
ହଁ, ଡାଲିଟା ଫୁଟଉଛି ରହ।
ଦିଏ କହିଛି।
ନାଇଁ ଲୋ, ଏଟା ନ ଫୁଟିଲେ ଭଲ ଲାଗିବନି। ତୁ ନଉନୁ ଗୋଟେ ପ୍ଲେଟରେ ଅଦାଟା ଥୋଇଦେ ତଳକୁ।
ମୋର ତ ଅଦା ଦରକାର।
ନହେଲେ ଗୋଟେ ପ୍ଲେଟରେ ନେଇଯା, ମାଜା ମୁଜି ଝିଅ କରିହବନି।
ମୁଁ ମାଜିବିନି।
କାହିଁ କହିଲୁ? ଏବେ ଦେଖୁନୁ କେତେ ମାଜିକିନା ଆସିଲେଣି।
ତଫାତ ଲୁଗାପଟା ଏମିତି ହିସାବ
ଲୁଗାପଟା ମର୍ଯାଦା କାମ ଏଠି ଚାଲିଛି, ସବୁ ଲେଖା ହଉଛି।
ଗୋଟେ ବୋଝଟେ ଆଣିକି ସବୁ ଭର୍ତ୍ତି କରି ଥୋଇଦେବି, ନାଁ ତ ଲେଖା ହେଇଛି, ସବୁ ଦେବି ଗୋଟେ ଗୋଟେ।
ବୋଝ।
ଆଉ କଣ କରିବି?
ଏ ଯୋଉ କଳା ଟପ ଥୁଆ ହେଇଛି, ଆଣୁନୁ ଗୋଟେ।
ଚାଲ, ମିଠା ଗୁରା ଖୋଲିବା। କାଇଁ ଏତେ ଆଇଲେନି ତ, ମୁଁ ଡାକି ତାଙ୍କୁ ଫୋନ କରିକି।
ଆଉ ତୁ ତ ଖାଇ ସାରୁନୁ।
ଖିଆ ପିଆ କର।
ଖାଇକି ଟିକେ ଗଡ଼ି ପଡ଼ି ଟିକେ।
ଆଉ ତାଙ୍କର ଆଜି ଯାଏ ଦରକାର। ତାହେଲେ ବେଲାଟା ନହେଲେ ହେଇଯିବ ନୁହଁ।
ନାଇଁ, ଆମର ଆଉ ଗୋଟେ ବେଲାଟେ କିଏ ନେଲା ଯେ, ମୁଁ ତ କହିଲି ବେଲାଟା କିଏ ନେଲା ଯେ ଷ୍ଟିଲଟେ ମ, ଏଟା ଆଉ ପାଉନି।
କୋଉ ବେଲାଟା କହିଲୁ? ଷ୍ଟିଲ୍ ବେଲାଟା ତ ଆମ ଘରେ ଅଛି।
ଛୋଟିଆଟେ, ବେଶୀ ବଡ଼ ଛୋଟ ସାଇଜର।
କାହାର ମୁଁ କହିପାରିବିନି। ହେଁ?
ଛୋଟ ସାଇଜ।
ମୁଁ ଦେଖେଇବି। ଏରାକ ଯୁଆଡ଼େ ହେଲେ ଏଇଠି କୁଆଡ଼େ ଯିବ।